ରେଗିଂର ଯେଉଁଭଳି ଚିତ୍ର ଭାଇରାଲ ହୋଇଥିଲା ଯେ ଏଇ ସବୁ ସୀମା ଟପି ଯାଇଥିଲା ରେଗିଂର, ଏବଂ ଏଇ ଘଟଣା ପରେ ପରେ ଯଦିଓ ପୋଲିସ କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷ ତ୍ୱରିତ ପଦକ୍ଷେପ ନେଇଥିଲେ, ତେବେ ତଥାପି ଏଇ ଯେଉଁ ରେଗିଂ ଘଟଣାର ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ସମ୍ପୃକ୍ତ କଲେଜକୁ, ବିନାୟକାଚାର୍ଯ୍ୟ କଲେଜକୁ ଯିଏ ଉଚ୍ଚଶିକ୍ଷା ବିଭାଗର ଯିଏ ଆଞ୍ଚଳିକ ନିର୍ଦ୍ଦେଶକ ରହିଛନ୍ତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସିଏ ଆସିଛନ୍ତି ଏବଂ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କାରଣ ଆମେ ସବୁବେଳେ ଡିସ୍କସନ୍ କରୁ ଯେ ଆଣ୍ଟି ରେଗିଂ ସେଲ୍ ରହୁଛି, ଆଣ୍ଟି ରେଗିଂ ସେଲ୍ କେବଳ ଯେ କାଗଜ କଲମରେ ସୀମିତ ନ ରହୁ। ଆମେ ନିହାତି ଭାବେ କହିପାରିବା ଯେ ଇଏ ଘଟଣା କେବଳ ଯେ ବିନାୟକାଚାର୍ଯ୍ୟ କଲେଜ ପାଇଁ ନାହିଁ, ସମଗ୍ର ଓଡ଼ିଶାର ଶିକ୍ଷାନୁଷ୍ଠାନ ପାଇଁ ଗୋଟେ ଆଖି ଖୋଲି ଦେଇଛି। ଏବଂ ଆ ପରେ ହୁଏତ ରେଗିଂକୁ କଡ଼ାକଡ଼ି ଭାବେ ବନ୍ଦ କରିବା ପାଇଁ କଲେଜ କର୍ତ୍ତୃପକ୍ଷ କିଛି ଭିନ୍ନ ଭୂମିକା ବି ଗ୍ରହଣ କରିପାରେ। ତେବେ ଏ ସମସ୍ତ ବିଷୟ ଆଲୋଚନା କରିବା ଆମ ସହିତ ଅଛନ୍ତି ରିଜନାଲ ଡାଇରେକ୍ଟର ଉଚ୍ଚଶିକ୍ଷା ବିଭାଗର ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ସାର୍। ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକି। ଘଟଣାଟି 2 ଦିନ ହେଇଗଲାଣି, ପୁରା ସମଗ୍ର ଓଡ଼ିଶାରେ ଇଏ ଗୋଟେ ଚର୍ଚ୍ଚାର ବିଷୟ ରହିଲା ଏବଂ ଧନ୍ୟବାଦ ଦେବି କଲେଜ କର୍ତ୍ତୃପକ୍ଷଙ୍କୁ ଏବଂ ପୋଲିସ ପ୍ରଶାସନକୁ ଯେଉଁଭଳି ଭାବେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। ତେବେ ଆପଣ ଆସିବା ପରେ ଆଉ କ'ଣ କିଛି ନିୟମ କ'ଣ କହିଛନ୍ତି କି ପ୍ରିନ୍ସିପାଲ ମ୍ୟାଡ଼ାମକୁ, କିମ୍ବା ଆଉ କିଛି ପଦକ୍ଷେପ ନେବା ପାଇଁ ସ୍ଥିର କରିଛନ୍ତି?
ଏଇ ଯୋଉ ରେଗିଂଟା ହେଲା, ଏଇଟା ଆକ୍ଚୁଆଲି ବହୁତ ହାଇନେସ୍ କ୍ରାଇମ୍ଟେ ହେଇଛି ଏବଂ ଏଇ ଯୋଉ ଏଇଟା ତ ଖାଲି ରେଗିଂ ନାହିଁ, ଏଇଟା ସେକ୍ସୁଆଲ ହାରାସମେଣ୍ଟ ହେଇଛି। ଗୋଟେ ଛୋଟ ଝିଅଟି ଫାର୍ଷ୍ଟ ଟାଇମ୍ ପାଇଁ କଲେଜକୁ ଆସିଛି ଏବଂ ତାକୁ ଏମିତି କରିବାଟା ବହୁତ ନ୍ୟାଚୁରାଲି ବହୁତ କଷ୍ଟ ଦେଇଛି ସମସ୍ତଙ୍କୁ। ଆଉ ଦୁଃଖ ବି ଲାଗୁଛି ଯେ ଆମର ଯୋଉ ଝିଅମାନେ ବି ଥିଲେ, ସେମାନେ ବି କେହି ଜଣେ ଆସିକି ତାକୁ ପ୍ରୋଟେଷ୍ଟ ବି କଲେନି, କିନ୍ତୁ ଆସିକି ଆମର ପ୍ରିନ୍ସିପାଲଙ୍କୁ ବି କହିଲେନି। ସେଟା ବହୁତ ଖରାପ ଲାଗୁଛି। ଯାହା ବି ହଉ, ଆମେ ବର୍ତ୍ତମାନ ଏବେ ଆଣ୍ଟି ରେଗିଂ ସେଲ୍ ଆଉ ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଏବଂ ସ୍କ୍ୱାଡିଂ ସିଷ୍ଟମକୁ କେମିତି ଷ୍ଟ୍ରଙ୍ଗ କରାହବ, ଆମେ ସେଇଟା ପ୍ରିନ୍ସିପାଲଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି ଏବଂ ପ୍ରିନ୍ସିପାଲ ବି ସେଇ ହିସାବରେ ପଦକ୍ଷେପ ନେଇଛନ୍ତି ବି। ଆଉ ମୁଁ ଭାବୁଛି ଏବେ ଟିକେ ୟା ଉପରେ ଟିକେ କମିବ ଟିକେ ଲାଗୁଛି।
ଯୋଉ ପିଲାମାନଙ୍କୁ କଲେଜରୁ ଟିସି ଦିଆଇକି ବାଧ୍ୟତାମୂଳକ ଭାବେ ବାହାର କରାଯାଇଛି, ସେମାନଙ୍କୁ ବି ଅଭିଭାବକମାନେ ଆସିଛନ୍ତି, ଆପଣ ସେମାନଙ୍କ ସହିତ କିଛି ଆଲୋଚନା କଲେଣି?
ନାଇଁ, ମୁଁ କାହାକୁ ଦେଖିନି ଆକ୍ଚୁଆଲି, କିନ୍ତୁ ଏମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଆମର ସୋସାଇଟିକି ବି ଯିବା ଦରକାର, ପିଲାମାନଙ୍କୁ ବି ଯିବା ଦରକାର ଯେ ଏମିତି ଯଦି କରିବ ତମକୁ କଲେଜରେ କେବେ ପୁରାଇ ଦିଆହବନି।
ଏଇଟା ଗୋଟେ ନିହାତି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆମେ କହିପାରିବା ନିହାତି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯୋଉ ଯିଏ କିଙ୍ଗ ପିନ୍ ଥିଲେ ଯେ ଅଭିଷେକ ନାହକ, ତାଙ୍କର ଯେଉଁଭଳି ଭାବେ ଆଚରଣ ଢଙ୍ଗ ରହିଥିଲା ତା କୌଣସି ଗୋଟେ ଚଳଚ୍ଚିତ୍ରର ମୁଖ୍ୟ ଖଳନାୟକ ଭୂମିକାରୁ ବି କମ୍ ନଥିଲା। ଏଇ ଯେଉଁ ପଛରେ କିଏ ଗୋଟେ ତାଙ୍କର ପ୍ରୋତ୍ସାହନ କରୁଥିଲା, କିଏ ତାଙ୍କର ବଳିଆନ, କାହା ବଳରେ ବଳିଆନ ଥିଲେ, ଏସବୁ ଖୋଳତାଡ଼ କରିବା ପରେ ଗୋଟେ ରାଜନୈତିକ ଲିଙ୍କ ଆସୁଛି, ବିଜେଡି ଲିଙ୍କ ବି ଆସୁଛି। ତେବେ ଏ ଲିଙ୍କ ରହିବା ସତ୍ତ୍ୱେ କଲେଜରେ କ'ଣ ଶିକ୍ଷାନୁଷ୍ଠାନ ଆମେ କହିପାରିବା ରାଜନୀତି ପ୍ରବେଶ କରିଛି, ଶିକ୍ଷାନୁଷ୍ଠାନ ରାଜନୀତି ନିର୍ଦ୍ଦେଶରେ ଚାଲୁଛି ବୋଲି?
ନାଇଁ, ମୁଁ ତ ସେ ବିଷୟରେ କିଛି ଜାଣିନି, କିନ୍ତୁ ଯେ ପିଲାଟା ଆମର ଫାଇନାଲ ଇୟରରେ ଯେହେତୁ ପଢୁଛି, ସେଇଟା ହିଁ ଆମର ଫାଇନାଲ ଇୟର ପିଲାଟା ଆମର ସେ, ଆଉ ସେ ପିଲାଟା ଖାଲି ପଢୁଛି, ଏମିତି ଦୁଷ୍ଟାମି ବହୁତ କରୁଛି। ତାର ଏଗେନଷ୍ଟରେ ବି ବହୁତ କ'ଣ ଆଲିଗେସନ୍ସ ଆଗରୁ ବି ଥିଲା, ପ୍ରିନ୍ସିପାଲ ବି ତାଙ୍କ ଏଗେନଷ୍ଟରେ ନେଇଥିଲେ କାର୍ଯ୍ୟାନୁଷ୍ଠାନ ଗୋଟେ। କିନ୍ତୁ ଏବେ ଯୋଉ ସିଏ କାମ କରିଛି, ସେଟାକୁ ତ ତାକୁ ମୋଟେ ବି କ୍ଷମା ଦିଆଯିବା କଥା ନାହିଁ ଏବଂ ତା ଉପରେ ସିଭିୟର ଆକ୍ସନ ନିଆ ଜରୁରୀ।
ସିଭିୟର ଆକ୍ସନ ତ ନିଆଯାଇଛି, ପୋକ୍ସୋ ଆକ୍ଟରେ ମଧ୍ୟ ସେ ଗିରଫ ହେଇଥିବା ଯାହା ଆମକୁ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ବି ସୂଚନା ଦେଇଛନ୍ତି। ତେବେ ଆଗକୁ କ'ଣ ପଦକ୍ଷେପ? କାରଣ ଆମେ ଅଧ୍ୟକ୍ଷଙ୍କ ସହିତ କଥା ହେଉଛୁ, କେବଳ ସୀମିତ ରହୁଛି ବିନାୟକାଚାର୍ଯ୍ୟ କଲେଜ ପ୍ରେମିସେସ୍ ଭିତରେ, କିନ୍ତୁ ଆପଣଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିବୁ ପୁରା ଇଏ ରେଞ୍ଜର ଶିକ୍ଷାନୁଷ୍ଠାନ ଉପରେ ଆମେ ଆଲୋଚନା କରିବୁ। ତେବେ ଆ ଦ୍ୱାରା ଆପଣ ଆଉ କ'ଣ ଶିକ୍ଷା ପାଇଲେ, ଆପଣ ଆଉ କେମିତି ଆଗକୁ ଯେମିତି ରେଗିଂ ନ ହେବ ସେ ନେଇ କ'ଣ କ'ଣ ପଦକ୍ଷେପ ନେବେ ବୋଲି ସ୍ଥିର କରିଛନ୍ତି ମାନସିକ ସ୍ତରରେ?
ଆମେ ଅଲରେଡି ଗୋଟେ ଚିଠିଟେ ଦେଇଥିଲୁ ସବୁ କଲେଜମାନଙ୍କୁ। ମୁଁ ବର୍ତ୍ତମାନ ଏବେ ଗଲା ପରେ ପ୍ରାୟ ସବୁ କଲେଜର ଅଧ୍ୟକ୍ଷକମାନଙ୍କ ସହିତ ଗୋଟେ ଭର୍ଚୁଆଲ ମିଟିଂ ବି ନେବି, ନେଇକିରି ସବୁ ସେମାନଙ୍କୁ ଆମେ ଇନଷ୍ଟ୍ରକ୍ଟ ଦେବୁ ଯେ ସେମାନେ ଏଇ ଯୋଉ ତିନିଟା squad, anti ragging squad, anti sexual harassment cell ଏବଂ ଜେନେରାଲ ସ୍କ୍ୱାଡିଂ ସିଷ୍ଟମ କେମିତି ଷ୍ଟ୍ରଙ୍ଗ କରିବେ, ଆଉ ଏଇ ଟାଇପ୍ର କେବେ ବି, ଏଇ ଟାଇପ୍ର ନାହିଁ, କୌଣସି ଛୋଟିଆ ଟାଇପ୍ର ବି ରେଗିଂ କେବେ ବି ପୁନରାବୃତ୍ତି କୌଣସି ଜାଗାରେ ଯେମିତି ନ ହବ, ଆମେ ସେଇଟା ପାଇଁ ଦୃଷ୍ଟି ଦେବୁ।
ନିହାତି ଭାବେ ଯଦି କହିବା ତାହେଲେ ଇଏ ଘଟଣା ଗୋଟେ ନୂଆ ମୋଡ଼ ନେଇଛି ଯଦି କହିବା ତାହେଲେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ଏବଂ ନିଜେ ଆଞ୍ଚଳିକ ନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ, ଯାହା ପରେ ସେ ସମସ୍ତ ଅଧ୍ୟକ୍ଷଙ୍କ ସହିତ, କଲେଜ ଅଧ୍ୟକ୍ଷଙ୍କ ସହିତ ଭର୍ଚୁଆଲରେ ମିଟିଂ କରାଯିବ ଏବଂ କୌଣସି ପ୍ରକାର ପରିସ୍ଥିତିରେ ଏଭଳି ରେଗିଂକୁ, ଛୋଟ ବଡ଼ ବି ଘଟଣା ହେଉ, ରେଗିଂକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଯଦି ବରଦାସ୍ତ କରାଯିବ ତାହେଲେ ଅଭିଷେକ ନାହକଙ୍କ ଭଳି ମଧ୍ୟ ଦଣ୍ଡ ଭୋଗିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।